ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଦ ହେଲା ଏହି ସେବା, ବହୁ ଚାଷୀଙ୍କ ଉପରେ ପଡ଼ିବ ପ୍ରଭାବ, ଜାଣନ୍ତୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ନିଧି ପ୍ରାପ୍ତକର୍ତ୍ତାଙ୍କ ମଧ୍ୟରେ ଅଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ସରକାର ବନ୍ଦ କରିଦେଇଛନ୍ତି। ଏହାର ବନ୍ଦ ହେତୁ କୋଟି କୋଟି ହିତାଧିକାରୀମାନେ ସେମାନଙ୍କ ସ୍ଥିତି ଯାଞ୍ଚ କରିବାରେ ଅସୁବିଧା ଭୋଗିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହ ଜଡ଼ିତ କୃଷକଙ୍କ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ସେମାନଙ୍କର ତଥ୍ୟ ସୁରକ୍ଷିତ କିନ୍ତୁ ସେହି ସମୟରେ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।
ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ପରେ କୃଷକମାନେ ନିଜର ସ୍ଥିତି ଯାଞ୍ଚ କରିପାରିବେ।
ଯେପରି ଆବେଦନର ସ୍ଥିତି କ'ଣ, ବ୍ୟାଙ୍କ ଆକାଉଣ୍ଟରେ କେତେ କିସ୍ତି ଆସିଛି। ଏହା ପୂର୍ବରୁ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି ଯେକୌଣସି କୃଷକମାନେ ତାଙ୍କ ଆଧାର ନମ୍ବର, ମୋବାଇଲ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରବେଶ କରି ସ୍ଥିତି ସୂଚନା ପାଇପାରିବେ। ବର୍ତ୍ତମାନ ଅତ୍ୟାଧୁନିକ ପରିବର୍ତ୍ତନ ହେତୁ ଆପଣ ପିଏମ୍ କିଷାନ ପୋର୍ଟାଲରେ ମୋବାଇଲ ନମ୍ବରରୁ ଆପଣଙ୍କର ସ୍ଥିତି ଦେଖିପାରିବେ ନାହିଁ। ବର୍ତ୍ତମାନ ସେମାନେ କେବଳ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରୁ ସ୍ଥିତି ଜାଣିପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୋବାଇଲ ନମ୍ବରରୁ ସ୍ଥିତି ଯାଞ୍ଚ କରିବାରେ ବହୁତ ସୁବିଧା ଥିଲା। ଏହି ସମୟରେ ଏହାର ଅସୁବିଧା ମଧ୍ୟ ଅନେକ ଥିଲା। ବାସ୍ତବରେ ଅନେକ ଲୋକମାନେ କାହାର ମୋବାଇଲ ନମ୍ବର ପ୍ରବେଶ କରି ସ୍ଥିତି ଯାଞ୍ଚ କରୁଥିଲେ। ଏହା କରିବା ସହଜ ଥିଲା, କାରଣ ମୋବାଇଲ ନମ୍ବର କାହା ପାଇଁ ସହଜରେ ଉପଲବ୍ଧ। ଏଭଳି ପରିସ୍ଥିତିରେ ଅନ୍ୟ ଲୋକ ଚାଷୀମାନଙ୍କ ବିଷୟରେ ଅନେକ ତଥ୍ୟ ପାଇଥାନ୍ତି। ବର୍ତ୍ତମାନ ହିଁ ଏହା କରିବା କଷ୍ଟକର ହେବ। ପ୍ରକାଶ ଥାଉ ଯେ ଏହି ପରିବର୍ତ୍ତନର ପ୍ରଭାବ 12 କୋଟିରୁ ଅଧିକ ଚାଷୀମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାତଟି ପରିବର୍ତ୍ତନ ଘଟିଛି। କିଛି ଦିନ ପୂର୍ବେ ହିତାଧିକାରୀମାନଙ୍କର ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଥିଲା। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ଓ କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।